ଜୟ ଜଗନ୍ନାଥ ସାଙ୍ଗମାନେ। ଖରା ପ୍ରବଳ ହଉଛି, ଗଛରେ କଞ୍ଚା ଆମ୍ବ ହେଇଛି କି ନାହିଁ? ଆମ ବାରି ଆମ୍ବ ଇଏ, ଆମ ବୋଉ ଆଉ ଦିଦି ତୋଳିକି ଦେଇଛନ୍ତି। ଚାଲନ୍ତୁ ଆଜି ଆମ୍ବ ଚଟଣିଟେ କରିବା। ଆମ୍ବକୁ ପ୍ରଥମେ ଚୋପା ଛଡ଼େଇ ଏମିତି କାଟିଦେବା, ଛୋଟ ଛୋଟ କରି କାଟିଦେବା। କାଟି ଦେଇକି ମୁଁ ଏଠି ନେଇଯାଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଇଏ ଆମ ବାରି କଞ୍ଚା ଲଙ୍କା, ବାରି କଞ୍ଚା ଲଙ୍କା ନେଇଯାଇଛି। ଆ ଦେହରେ ଟିକେ ରସୁଣ ପକେଇଦେବା, ଟିକେ ଜିରା ପକେଇଦେବା, ହେଇଯିବ ଆମର ଆମ୍ବ ଚଟଣି। ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ରସୁଣ ଆଉ ଆମ୍ବ ଆଉ ଲଙ୍କାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ପକେଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକେଇ ଦେଇକି ଏବେ ତାକୁ ଗ୍ରୁମ୍ ଗ୍ରୁମ୍ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଆମ୍ବ ଚଟଣି। ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇ ଦେଇଛି। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ ଆମ୍ବ ଚଟଣି। କାହାକୁ କାହାକୁ ଆମ୍ବ ଚଟଣି ଭଲ ଲାଗେ, କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଦେଖନ୍ତୁ, ଆମ୍ବ ଚଟଣି ବନିକି ହେଇଯାଇଛି ରେଡି। ଫ୍ଲେଭର ଆଡ୍ କରିପାରିବେ, ପୁଦିନା ଆମ୍ବ ଫ୍ଲେଭର ଆଉ ଧଣିଆ ପତ୍ର ଆମ୍ବ ଫ୍ଲେଭର, ଇଏ ବଢ଼ିଆ ଲାଗିବ। ରସୁଣର ପରିମାଣଟା ଟିକେ ଅଧିକ ଦେବେ, ତାହେଲେ କେମିତି ବାସ୍ନା ଦେଖୁଛନ୍ତି, ବଢ଼ିଆ ବାସ୍ନା। ପଖାଳ ଏବେ ଉଠେଇଦେବ ଖରା ଦିନ।